ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ସହ ବିଭିନ୍ନ ଜନସମସ୍ୟା ବିରୋଧରେ ଗୁଣୁପୁରରେ ବିଜେଡିର ବିକ୍ଷୋଭ। ଏହାକୁ କେନ୍ଦ୍ର କରି ଏକ ବାଇକ୍ ଶୋଭାଯାତ୍ରା ପୂର୍ତ୍ତ ବିଭାଗ ବଙ୍ଗଳାଠାରୁ ଆରମ୍ଭ ହୋଇ ଗୁଣୁପୁର ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଦଳ ପକ୍ଷରୁ ପୌରପରିଷଦ ଦୁର୍ନୀତି, ମଣ୍ଡିରେ କଟନୀ ଛଟନୀ, ଆଇନ ଶୃଙ୍ଖଳା ଅବନତି ଓ ନିର୍ବାଚନ ପ୍ରତିଶ୍ରୁତି ପୂରଣ ନ ହେବାର ଅଭିଯୋଗ ଉଠାଯାଇଛି। ତେବେ ଏହି ବିକ୍ଷୋଭରେ ପୂର୍ବତନ ଜନଜାତି ମନ୍ତ୍ରୀ ତଥା ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କ ସହ ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ମହିଳା ସଭାନେତ୍ରୀ ଅନୁସୟା ମାଝୀ ଓ ଅନ୍ୟ ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି, ଯେଉଁ ପାଖାପାଖି 2 ବର୍ଷର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ଭାବରେ ଅବ୍ୟବସ୍ଥାରେ ଆଡ଼େ ଗତି କରୁଛି, ନାରୀ ନିର୍ଯାତନା କଥା କୁହନ୍ତୁ କି ଧାନ ପ୍ରୋକ୍ୟୁରମେଣ୍ଟ କଥା କୁହନ୍ତୁ କି ବିଭିନ୍ନ ସମସ୍ୟାର ଏବଂ ଆମର ଗୁଣପୁର ମ୍ୟୁନିସିପାଲିଟି କଥା କୁହନ୍ତୁ, ବିଭିନ୍ନ ଅବ୍ୟବସ୍ଥାରେ। ତେଣୁ ସମସ୍ତ ଆମ ବିଜୁ ଜନତା ଦଳ ତରଫରୁ, ଜିଲ୍ଲା ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଆଜି ବିକ୍ଷୋଭ କରିଛୁ ଏବଂ ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ ଏବଂ ସରକାରକୁ ଏତିକି ଅନୁରୋଧ କରୁଛୁ କିପରି ଭାବରେ ଆକୁ ଠିକ୍ ସେ ଚାଲୁ।
ଗୁଣପୁର ମ୍ୟୁନିସିପାଲିଟିରେ ଯେଉଁଭଳି ଭାବେ ଟେଣ୍ଡର ଫିକ୍ସିଂ ହେଉଛି, ଆପଣମାନଙ୍କର ଯେଉଁ ସାନିଟାଇଜେସନ ବାରମ୍ବାର ତାକୁ ରିନ୍ୟୁଏବଲ୍ କରାଯାଉଛି ଟେଣ୍ଡର ନ ଡାକିକି, ତାହିଁରେ ବହୁତ ଦୁର୍ନୀତିର ଗନ୍ଧ ବାରି ହେଉଛି। ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ତାର ବିଧିବଦ୍ଧ ତଦନ୍ତ କରି କିଭଳି ଭାବେ ସରକାରର ପଇସା ଯେଉଁ ବାଟମାରଣା ହେଉଛି ତାକୁ ରୋକି ହେବ। ତତ୍ସଙ୍ଗେ ସଙ୍ଗେ ମୁକ୍ତା ଯୋଜନାରେ ମଧ୍ୟ ଗୁଡ଼ାଏ ଦୁର୍ନୀତି ହେଇଛି। ଯାହା କାମ ହେଇଥିଲା ପୂର୍ବ ସରକାର ଅମଳରେ, ଆଜି ପର୍ଯ୍ୟନ୍ତ ତାହା ବି ସମ୍ପୂର୍ଣ୍ଣ ହେଇନି। ବସଷ୍ଟାଣ୍ଡ କଥା କୁହନ୍ତୁ, ଅନ୍ୟାନ୍ୟ ଯେତେ ସବୁ କାମ ଆମର ଗୁଣପୁର ସହରାଞ୍ଚଳରେ ହେଇଥିଲା, ତାହା କେବଳ ବିଜୁ ଜନତା ଦଳ ସରକାର ଅମଳରେ ହେଇଥିଲା। ଏଇସବୁ ଉଦ୍ଦେଶ୍ୟ ନେଇକି ଆଜି ବିଜୁ ଜନତା ଦଳ ପକ୍ଷରୁ ଆମେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ତତ୍ସଙ୍ଗେ ସଙ୍ଗେ ଆମ ଜିଲ୍ଲାରେ ଲୋକେ ଯେଉଁ କଂଗ୍ରେସର ବିଧାୟକକୁ ଭୋଟ ଦେଇଛନ୍ତି, ଆଜି ଲୋକେ ଅନୁତାପ କରୁଛନ୍ତି। ସେ ବିଧାୟକମାନଙ୍କୁ ଏବେ ଆଉ ଲୋକ ଦୋଷୁନାହାନ୍ତି। ତାଙ୍କେ ଯୋଉ ଚଷମା ପିନ୍ଧୁଛନ୍ତି, ତାଙ୍କେ ଦେଖିପାରିବେ ଲୋକଙ୍କୁ, ଆଉ ଲୋକ ତାଙ୍କୁ ଦେଖିପାରୁନାହାନ୍ତି।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।